ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଜ୍ୟୋତିଷ ଚର୍ଚ୍ଚାରେ ବୃହସ୍ପତି ମହାଗ୍ରହଙ୍କର ଚଳନ ମୀନ ରାଶିରୁ ମେଷ ରାଶିକୁ ଏବଂ ଏହାଦ୍ୱାରା 12ଟି ରାଶିର ବ୍ୟକ୍ତି କ'ଣ ଭୋଗ କରିବେ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃହସ୍ପତି ମହାଗ୍ରହ 2023 ମସିହା ଏପ୍ରିଲ ମାସ 21 ତାରିଖ ଦିନ ମୀନ ରାଶିକୁ ଛାଡ଼ି ମେଷ ରାଶିରେ ନିଶାନ୍ତ 5ଟା 13 ମିନିଟ୍ ସମୟରେ ପ୍ରବେଶ କରିବେ। ମୁଖ୍ୟତଃ ଚାରୋଟି ଗ୍ରହର ସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ ରାଶିଫଳ ଦେଖାଯାଇଥାଏ। ସେଥିମଧ୍ୟରୁ ବୃହସ୍ପତି ଅନ୍ୟତମ। ବୃହସ୍ପତି ଯିଏକି ଧନ, ବିବାହ, ସନ୍ତାନ, ମାନ ସମ୍ମାନ, ପ୍ରତିପତ୍ତି, କର୍ମ ଏ ସମସ୍ତର କାରକ ଗ୍ରହ ମେଷ ରାଶିକୁ ଗଲା ପରେ କ'ଣ ଫଳ ଦେବେ 12 ରାଶିକୁ, ସେ ବିଷୟରେ ଆଜି ଆଲୋଚନା କରିବା। ମେଷ ରାଶିରେ ପ୍ରବେଶ କଲା ମାତ୍ରେ ବୃହସ୍ପତି ମେଷ ରାଶିରେ ଥିବା ରାହୁଙ୍କ ସଂଯୋଗରେ ଆସିବା ଦ୍ୱାରା ଗୁରୁଚଣ୍ଡାଳ ଦୋଷରେ ପୀଡ଼ିତ ହେବେ, ଯାହାକି ଅକ୍ଟୋବର 30 ଯାଏ ରହିବ। କାରଣ ରାହୁ ମହାଗ୍ରହ ଏହାପରେ ମେଷ ରାଶିକୁ ଛାଡ଼ିବେ। ଏହା ସହିତ ଶନିଦେବଙ୍କର ମଧ୍ୟ ତୃତୀୟ ଦୃଷ୍ଟି ରହିବ ବୃହସ୍ପତିଙ୍କ ଉପରେ। ଦୁଇ ଜଣ ପାପଗ୍ରହ ରାହୁ ଏବଂ ଶନିଙ୍କ ସହିତ ସମ୍ପର୍କ ଯୋଗୁଁ 2023 ଅକ୍ଟୋବର ଯାଏ ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କର ଶୁଭଫଳ କମିବା ସହିତ ଅଶୁଭ ଫଳ ବଢ଼ିବାକୁ ଲାଗିବ। 2023 ମୋଟାମୋଟି ଭାବରେ ସମସ୍ତଙ୍କ ପାଇଁ ସେତେଟା ଭଲ ବର୍ଷ ହେବ ନାହିଁ। ଏହା ଏକ ସମସ୍ୟା ବହୁଳ ବର୍ଷ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଗୁରୁ ମହାଗ୍ରହ ରାଶି ଉପରେ ଗୁରୁଚଣ୍ଡାଳ ଦୋଷରେ ପୀଡ଼ିତ ହେଉଥିବାରୁ ଶୁଭଫଳରେ ହାନି ହେବା ସହିତ ନିଷ୍ପତ୍ତି ନେବାରେ ଭୁଲ କରିବେ। ଅଯଥା ଗର୍ବରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକଟି କାମ ବିଳମ୍ବିତ ହେବ। ନିଜ ବାଣୀ ତଥା ବ୍ୟବହାର ଉପରେ ଦୃଷ୍ଟି ରଖିବା ନିତ୍ୟାନ୍ତ ଆବଶ୍ୟକ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଦ୍ୱାଦଶ ଭାବକୁ ଆସିବା ଫଳରେ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହେବ। କୋର୍ଟ କଚେରୀ ମାମଲାରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ବ୍ୟବସାୟୀ କିମ୍ବା ପ୍ରତ୍ୟେକ ବ୍ୟକ୍ତି ଲଗାଇଥିବା ଟଙ୍କାକୁ ପାଇବାରେ ଅସୁବିଧାର ସମ୍ମୁଖୀନ ହେବେ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆୟ ଜାଗାରେ ବା ଏକାଦଶ ସ୍ଥାନରେ ବୃହସ୍ପତି ଗୁରୁଚଣ୍ଡାଳ ଦୋଷରେ ଅବସ୍ଥାନ କରୁଥିବାରୁ ଆୟ ହେବ, କିନ୍ତୁ ଯେତିକି ସମୟରେ ଆଶା ରଖୁଛନ୍ତି ସେଥିରେ ବିଳମ୍ବ ହୋଇପାରେ। ଧୈର୍ଯ୍ୟର ସହିତ କର୍ମ କରି ଚାଲିବା ଦ୍ୱାରା ଶୁଭଫଳର ମାତ୍ରା ବଢ଼ିବାରେ ଲାଗିବ ଏବଂ ବର୍ଷଟି ଭଲରେ କଟିବ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି କର୍ମ ଭାବରେ ବା ଦଶମ ଭାବରେ ଅବସ୍ଥାନ କରିବା ଯୋଗୁଁ ଗୁରୁଚଣ୍ଡାଳ ଯୋଗ ଯୋଗୁଁ କର୍ମରେ ବାଧା ଆସିବ, କିନ୍ତୁ ଜୟଯୁକ୍ତ ହେବେ। ରାହୁ ଏବଂ ବୃହସ୍ପତି ଉଭୟ ଦଶମ ଭାବ ବା କର୍ମଭାବର କାରକ ହୋଇଥିବାରୁ ବ୍ୟବସାୟ ଏବଂ ଲୋକ ସମ୍ପର୍କ ଭାବର ମାଲିକ ଶନିଙ୍କର ଦୃଷ୍ଟି ରହୁଥିବାରୁ ଟିକିଏ ବିଳମ୍ବ ହେଲେ ମଧ୍ୟ ଶୁଭଫଳ ପାଇପାରିବେ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁଖବରର ସମୟ। ବୃହସ୍ପତି ରାହୁଙ୍କ ସାଥିରେ ଗୁରୁଚଣ୍ଡାଳ ଦୋଷରେ ଦୋଷୀ ହେଲେ ମଧ୍ୟ ଭାଗ୍ୟ ଭାବକୁ ବଢ଼ାଇବା ଦ୍ୱାରା ସବୁ ଦିଗରୁ ସଫଳତା ନିଶ୍ଚୟ ଆସିବ। କେବଳ ଆମକୁ ପ୍ରତ୍ୟେକ କଥାକୁ ବିବେଚନା କରି କାର୍ଯ୍ୟ କରିବାର ସମୟ। ପିତାଙ୍କ ସ୍ୱାସ୍ଥ୍ୟ ନିମନ୍ତେ ଚିନ୍ତିତ ରହିବେ। ବୃହସ୍ପତି ଅଷ୍ଟମ ଭାବକୁ ଯାଉଥିବାରୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖରାପ ସମୟ। ଗୃହରେ ଅଶାନ୍ତି ସହିତ ଜୀବନସାଥୀ ସହିତ ବହୁତ ଖରାପ ସମୟ ଦେଇ ଗତି କରିବାକୁ ପଡ଼ିବ। ପ୍ରତ୍ୟେକଟି କ୍ଷେତ୍ରରେ ଅସଫଳତା ଭୋଗ କରିବା ସହିତ ମାନ ସମ୍ମାନ ଏବଂ ଶାରୀରିକ କଷ୍ଟ ଭୋଗ କରିବାକୁ ପଡ଼ିବ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ସପ୍ତମ ଭାବରେ ଅବସ୍ଥାନ କରୁଥିବାରୁ ବ୍ୟବସାୟ ବା ଦାମ୍ପତ୍ୟ ଜୀବନରେ ସଂଘର୍ଷର ସ୍ଥିତି ଦେଖିବାକୁ ପଡ଼ିବ। ସମାଜରେ ନିନ୍ଦିତ ହେବାର ଭୟ ଲାଗି ରହିବ। ଧୈର୍ଯ୍ୟର ସହିତ ପ୍ରତ୍ୟେକ ବିଷୟକୁ ବୁଝି ବିଚାର କରି କାମ କଲେ ଉନ୍ନତିର ମାର୍ଗ ଧୀରେ ଧୀରେ ଫିଟିବାକୁ ଲାଗିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଷଷ୍ଠ ଭାବରେ ଅବସ୍ଥାନ କରିଥିବାରୁ ଶତ୍ରୁମାନଙ୍କୁ ଦମନ କରିବେ, କିନ୍ତୁ ରୋଗ ଉପରେ ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଟଙ୍କାର କାରବାର ବା ଋଣ ନ କରିବା ଭଲ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ପଞ୍ଚମ ଭାବରେ ଅବସ୍ଥାନ କରୁଥିବାରୁ ସନ୍ତାନ ଜନିତ ସମସ୍ୟା ଭୋଗ କରିବେ।
ସନ୍ତାନ ପ୍ରାପ୍ତି ନିମନ୍ତେ ଏହା ଶୁଭ ସମୟ ନୁହେଁ। ଯଦି ଏହି ସମୟରେ ନିଜର ଇଷ୍ଟ ବା ଈଶ୍ୱରଙ୍କର ପୂଜା ଆରାଧନା କରାଯାଏ, ତାହେଲେ ଚମତ୍କାର ହେବାର ସମ୍ଭାବନା ରହିଛି। ପେଟଜନିତ ସମସ୍ୟା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥରେ ଅବସ୍ଥାନ କରୁଥିବାରୁ ଗୃହରେ ଅଶାନ୍ତି ଉଗ୍ର ରୂପ ନେବ। ଗୃହ ତ୍ୟାଗ କରିବାର ମଧ୍ୟ ସମ୍ଭାବନା ବହୁତ ରହିଛି। ଏହା ସହିତ ଯାନବାହନ ଜନିତ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦେଇପାରିବା ନାହିଁ। ବୁଦ୍ଧି ବିଚାର କରି ଭଗବାନଙ୍କ ଆଶ୍ରିତ ହେବା ଦ୍ୱାରା ବିଦେଶ ଗସ୍ତରେ ଯିବାର ବା ବାହାରକୁ ଯାଇ ଧନ ରୋଜଗାର କରିବାର ସମ୍ଭାବନା ମଧ୍ୟ ମକର ରାଶିମାନଙ୍କ ପାଇଁ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁ ବିଷୟରେ ଶୁଭ ସମୟ, କିନ୍ତୁ ଟିକିଏ ଅଧିକା ପରିଶ୍ରମ କରିବା ଆବଶ୍ୟକ। ନିଜର ବୁଦ୍ଧିକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାଇବା ସହିତ ଅହଙ୍କାରକୁ ଦମନ କରିବା ନିହାତି ଆବଶ୍ୟକ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଦ୍ୱୟ ଭାବରେ ଗୁରୁଚଣ୍ଡାଳ ଯୋଗ ଏବଂ ଶନିଙ୍କ ଦୃଷ୍ଟି ଯୋଗୁଁ ଜାତକ ଖରାପ କର୍ମ ପ୍ରତି ଆଗ୍ରହ ଦେଖାଇବା ସହିତ ଖରାପ କର୍ମରେ ଲିପ୍ତ ରହିବ ଏବଂ ଖରାପ କର୍ମ ଦ୍ୱାରା ଅର୍ଥ ରୋଜଗାର କରିବାକୁ ଚେଷ୍ଟା କରିବ। ପିଲାମାନଙ୍କ ପ୍ରତି ଏହି ସମୟରେ ସତର୍କ ଦୃଷ୍ଟି ରଖିବା ନିହାତି ଆବଶ୍ୟକ, କାରଣ ଏହି ସମୟରେ ସେମାନେ କୁମାର୍ଗରେ ଯିବା ସହିତ ଖରାପ କାମରେ ଲିପ୍ତ ରହି ବହୁତ ତଳକୁ ଖସିଯିବାର ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଶୁଭ ଗ୍ରହ ବୃହସ୍ପତି ଯେତିକି ଶୁଭଫଳ ଦେବା କଥା 2023 ମସିହାରେ, ସେତିକି ଶୁଭ ଫଳ 12ଟି ଯାକର ରାଶିକୁ ଦେଇପାରିବେ ନାହିଁ। କାରଣ ରାହୁଙ୍କ ଦ୍ୱାରା ଗୁରୁଚଣ୍ଡାଳ ଦୋଷ ଏବଂ ଶନିଙ୍କ ଦ୍ୱାରା ଦୃଷ୍ଟି ଯୋଗୁଁ ବୃହସ୍ପତିଙ୍କର ଶୁଭତ୍ୱ ନିଶ୍ଚୟ କମିବ। ତେଣୁ ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟର ସହିତ ଭଗବାନଙ୍କର ଆଶ୍ରିତ ହୋଇ କାର୍ଯ୍ୟ କରିବାକୁ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।